ଗାଁ ବୈଦ୍ୟଙ୍କୁ ଲୁହା ରଡରେ ପିଟି ପିଟି ହତ୍ୟା, କାରଣ ଅସ୍ପଷ୍ଟ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ ପୀତାମ୍ବରପୁର ଗ୍ରାମର ଜଣେ ଆୟୁର୍ବେଦିକ ବୈଦ୍ୟକୁ ଲୁହା ଛଡ଼ରେ ପିଟି ପିଟି ହତ୍ୟା କରିଥିବା ଘଟଣା ଦିଗପହଣ୍ଡି ଅଞ୍ଚଳରେ ଚାଞ୍ଚଲ୍ୟ। ମୃତ ଆୟୁର୍ବେଦିକ ଚିକିତ୍ସକ ବଙ୍ଗାଳୀ ସେଠୀ। ଖବର ପାଇ ଚିକିଟି ଏସ୍ଡିପିଓ ଏବଂ ଦିଗପହଣ୍ଡି ଥାନାଧିକାରୀ ଗାଁରେ ପହଞ୍ଚି ଘଟଣା ସମ୍ପର୍କରେ ପରିବାର ଏବଂ ଗ୍ରାମବାସୀଙ୍କ ସହ ଆଲୋଚନା କରି ବ୍ରହ୍ମପୁର ଏମ୍କେସିଜିରେ ପହଞ୍ଚିଛନ୍ତି। ହତ୍ୟା ଘଟଣାର କାରଣ ଅସ୍ପଷ୍ଟ ରହିଛି। ଆକ୍ରମଣକାରୀମାନେ ବ୍ରହ୍ମପୁର ଖୋଡ଼ାସିଂ ଅଞ୍ଚଳ ବୋଲି ସୂଚନା ମିଳିଛି। ବଙ୍ଗାଳୀ ସେଠୀ ଗ୍ରାମରେ ରହି ଆୟୁର୍ବେଦ ଚିକିତ୍ସା କରୁଥିଲା। ଆଜି ବ୍ରହ୍ମପୁର ଖୋଡ଼ାସିଂ ଅଞ୍ଚଳର ଦୁଇ ଜଣ ଯୁବକ ପଲସର ବାଇକ୍ ଯୋଗେ ପୀତାମ୍ବରପୁର ଗ୍ରାମକୁ ଆସି ବଙ୍ଗାଳୀକୁ ମଧୁମେହ ରୋଗ ପାଇଁ ଔଷଧ ମାଗିଥିଲେ। ଏହି ରୋଗ ପାଇଁ ଔଷଧ ମହଜୁଦ ନାହିଁ, ପ୍ରସ୍ତୁତ କଲେ ଦେବେ ବୋଲି ବଙ୍ଗାଳୀ ସମ୍ପୃକ୍ତ ଯୁବକଙ୍କୁ କହିଥିଲେ। ଏଥିରେ ନିରାଶ ହୋଇ ସେମାନେ ସେଠାରୁ ଫେରି ଗ୍ରାମ ଶେଷମୁଣ୍ଡ ପଞ୍ଚୁଆମ୍ବ ଗଛ ପାଖରେ ପହଞ୍ଚିଥିଲେ। ଏହି ସମୟରେ ବଙ୍ଗାଳୀ ସେଠୀ ସାଇକେଲ ଯୋଗେ ପୀତାମ୍ବରପୁର ଛକ ଅଭିମୁଖେ ଯାଉଥିବା ବେଳେ ପୂର୍ବ ଯୋଜନା ପ୍ରକାରେ ଦୁଇ ଯୁବକ ବଙ୍ଗାଳୀ ଉପରେ ଲୁହା ରଡ ଅତର୍କିତ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ବଙ୍ଗାଳୀ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ପ୍ରଥମେ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ବଙ୍ଗାଳୀର ମୃତ୍ୟୁ ହୋଇଛି। ବ୍ରହ୍ମପୁର ଏମ୍କେସିଜିରେ ଶବ ବ୍ୟବଚ୍ଛେଦ କରାଯିବ ବୋଲି ଚିକିଟି ଏସ୍ଡିପିଓ ସୂଚନା ଦେଇଛନ୍ତି ଏବଂ ପୋଲିସ ତଦନ୍ତ ଆରମ୍ଭ କରିଛି।
ପ୍ରହ୍ଲାଦ।
ଘର କୋଉଠି?
ପୀତାମ୍ବରପୁର ଆଜ୍ଞା।
ଆପଣଙ୍କ ବାପାଙ୍କ ନାଁ?
ବଙ୍ଗାଳୀ ସେଠୀ।
ତାଙ୍କ କେମିତି କ'ଣ ହେଲା ସେ କେସ୍ଟା?
କେସ୍ଟା ଆଜ୍ଞା, ମୁଁ ନଥିଲି, ମୁଁ ବ୍ରହ୍ମପୁର ଆସିଥିଲି। ତାଙ୍କୁ ଆମ ଗାଁ ପାଖାପାଖି, ସେ ରୋଡ଼ ପାଖାପାଖି ଗୋଟେ ଦୁଇଟା ଲୋକ ଆସିକି ବାଡ଼େଇକି ହାତ ଗୋଡ଼ ସବୁ ଭାଙ୍ଗି ଦେଇଛନ୍ତି।
ମାନେ ସେଠି ଏକା ସେ ମୃତ୍ୟୁବରଣ କରିଥିଲେ ନା ହସ୍ପିଟାଲ?
ମୃତ୍ୟୁବରଣ ସେଇଠି କରିନଥିଲେ। ହସ୍ପିଟାଲରେ କଲେ।
ଏଠି?
ପୁଣି ଯାଇଥିଲୁ। ସେତେବେଳେ ସେନ୍ସଲେସ୍ ଥିଲା, କିନ୍ତୁ ବ୍ରହ୍ମପୁର ଆଣିଲା ପରେ ମୃତ୍ୟୁବରଣ କରିଛନ୍ତି।
ଓ, ରାସ୍ତାରେ ହିଁ ମୃତ୍ୟୁବରଣ କରୁଛନ୍ତି ନା ହସ୍ପିଟାଲ ଆଣିଲା ପରେ?
ହସ୍ପିଟାଲରେ।
ହସ୍ପିଟାଲରେ। ଆଚ୍ଛା, ଠିକ୍ ଅଛି।
ଗଞ୍ଜାମରୁ ସନ୍ଦେଶ କୁମାର ସାହୁଙ୍କ report, black cat news Odisha.